ଭାଙ୍ଗିଗଲା ଟି-20 ବିଶ୍ୱକପ୍ ସ୍ୱପ୍ନ। ଇଂଲଣ୍ଡ ଆଗରେ ସରେଣ୍ଡର କରିଗଲା ଭାରତ। ଟି-20 ବିଶ୍ୱକପ୍ର ସେମିଫାଇନାଲରେ ଇଂଲଣ୍ଡଠୁ ହାରିବା ପରେ ରୋହିତଙ୍କ ଆଖିରୁ ଝରିଲା ଲୁହ। ଡଗଆଉଟରେ ବସି କାନ୍ଦିଲେ କ୍ୟାପ୍ଟେନ୍ ରୋହିତ ଶର୍ମା। ଟି-20 ବିଶ୍ୱକପ୍ 2022ରେ ଭାରତୀୟ ଦଳର ଯାତ୍ରା ସମାପ୍ତ ହୋଇଛି। ସେମିଫାଇନାଲରେ ଇଂଲଣ୍ଡ ହାତରୁ ପରାଜୟ ସହିତ ଭାରତୀୟ ଦଳ ବିଶ୍ୱକପ୍ ଜିତିବା ସ୍ୱପ୍ନ ଧୂଳିସାତ ହୋଇଛି। ତେବେ ମ୍ୟାଚ୍ ପରେ ଭାବବିହ୍ୱଳ ଦୃଶ୍ୟ ଦେଖିବାକୁ ମିଳିଛି। ଭାରତୀୟ ଦଳର ଅଧିନାୟକ ରୋହିତ ଶର୍ମାଙ୍କ ଆଖି ଛଳଛଳ ହୋଇ ଉଠିଛି। ଡଗଆଉଟରେ ବସି ରୋହିତ ନିଜ ଆଖିରୁ ଲୁହ ପୋଛୁଥିବା ଦେଖିବାକୁ ମିଳିଛି। ମ୍ୟାଚ୍ ସରିବା ପରେ ଯେବେ ଭାରତୀୟ ଦଳର ଖେଳାଳି ଇଂଲଣ୍ଡ ଖେଳାଳିଙ୍କ ସହ ହାତ ମିଳାଇ ଡଗଆଉଟ୍ ଆଡ଼କୁ ପହଞ୍ଚିଥିଲେ, ସେହି ସମୟରେ ରୋହିତ ଶର୍ମା ବହୁତ ଭାବୁକ ହୋଇପଡ଼ିଥିଲେ। ଟିମ୍ ଇଣ୍ଡିଆ ହାରିବା ଦୁଃଖକୁ ସମ୍ଭାଳି ନପାରି କାନ୍ଦିବାକୁ ଲାଗିଥିଲେ କ୍ୟାପ୍ଟେନ୍ ରୋହିତ ଶର୍ମା। କୋଚ୍ ରାହୁଲ ଦ୍ରାବିଡ ତାଙ୍କୁ ସମ୍ଭାଳୁଥିବା ଦେଖିବାକୁ ମିଳିଥିଲା। ଭାରତୀୟ ଦଳର ପୂର୍ବତନ ଅଧିନାୟକ ବିରାଟ କୋହଲି ମଧ୍ୟ ପଡ଼ିଆରେ ନିରାଶ ଦେଖିବାକୁ ମିଳିଛି। 10 ୱିକେଟରେ ଦଳର ପରାଜୟ ପରେ ବିରାଟ କୋହଲି ନିରାଶ ସହ ନିଜ ମୁହଁକୁ ଟୋପିରେ ଲୁଚାଉଥିବା ଦେଖିବାକୁ ମିଳିଥିଲା। ନଇଁ ପଡ଼ୁଥିବା କାନ୍ଧ ଦର୍ଶାଇଥିଲା ଯେ କିଙ୍ଗ କୋହଲି ପରାଜୟରେ କେମିତି ନିରାଶ ଅଛନ୍ତି। ତେବେ ଟିମ୍ ଇଣ୍ଡିଆର ସମସ୍ତ ସଦସ୍ୟ କାନ୍ଦିବାକୁ ଲାଗିଥିଲେ। ତେବେ ପ୍ରତ୍ୟେକ ଦିନ ଏମିତି ଓଡ଼ିଆରେ କ୍ରିକେଟ୍ ନ୍ୟୁଜ୍ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।